କେନ୍ଦ୍ର ସରକାରଙ୍କ ଶ୍ରମିକ ଓ ଜନବିରୋଧୀ ନୀତି ବିରୁଦ୍ଧରେ ସାରା ଦେଶରେ ଧର୍ମଘଟ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ପିଚୁକୁଳିରେ ମଧ୍ୟ ଭାରତ ବନ୍ଦ ଧର୍ମଘଟର ପ୍ରଭାବ ଦେଖିବାକୁ ମିଳିଛି। ବନ୍ଦ ଡାକରା ଯୋଗୁଁ ପିଚୁକୁଳିର ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ବନ୍ଦ ହେବା ସହ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। କେନ୍ଦ୍ର ସରକାରଙ୍କ କୃଷକ ମାରଣା ନୀତିକୁ ବିରୋଧ କରି ଏକ ରାଲି ଚମ୍ପାଏଲ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିଠାରୁ ବାହାରି ପିଚୁକୁଳି ବଜାର ଛକରେ ସଭା ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ରାଲି ଡାକ୍ତରଖାନା ପର୍ଯ୍ୟନ୍ତ ଯାଇଥିଲା। ସେହିଭଳି ବୋଲଗଡ଼ଠାରେ ମଧ୍ୟ ଧର୍ମଘଟ କରାଯାଇଛି। ଏହି ଧର୍ମଘଟରେ ନିର୍ମାଣ ଶ୍ରମିକ ସଂଘ, ଆଶାକର୍ମୀ ସଂଘ ଏବଂ ଦଳିତ ଆଦିବାସୀ ସଂଘର ଶତାଧିକ କର୍ମୀମାନେ ଯୋଗଦେଇ ଧର୍ମଘଟକୁ ସଫଳ କରିଛନ୍ତି। ଏଥିରେ ସିପିଆଇର ସୁମନ୍ତ ଛୋଟରାୟ, ବିଜୟ କୁମାର ଗୁମାନ ସିଂ, ସମ୍ପାଦକ ବସନ୍ତ କୁମାର ସେଠୀ, ଧନେଶ୍ୱର ମାର୍ଥା ପ୍ରମୁଖ ଯୋଗ ଦେଇଥିଲେ। ଏହି ଧର୍ମଘଟ ପିଚୁକୁଳି ଅଞ୍ଚଳରେ ସଫଳ ହୋଇଥିବା ଦେଖିବାକୁ ମିଳିଥିଲା। ପରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।